ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭଟଲି ରେ କାର୍ତିକ ପୁର୍ଣିମା ଉପଲକ୍ଷେ ମହା କଳାସୀ ଯାତ୍ରା ହୋଇଥିଲା। 23 ତାରିଖରୁ ଆରମ୍ଭ ହୋଇକରି ଆଜି 28 ତାରିଖ ମଙ୍ଗଳବାର ଦିନ ସମାପ୍ତ ହୋଇଛେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ପରିଚୟ ଦେବେ ଆଉ ଏଇ କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ହଁ, ମୋର୍ ନାଁ ଈଶ୍ୱର ପାଚିକାର, ଭଟଲି ଗ୍ରାମର। ଏଇଟା ଆମର କଲାସୀ ଯାତ୍ରା ହେଉଥିଲା। ଏଇଟା ଆମର ପୁରଖାରୁ ଚାଲି ଆଇଛେ, ଆମର ପୂର୍ବ ପିଢ଼ିରୁ ଏଇଟା ଚାଲି ଆଇଛେ। ଆମ ଯାତ୍ରା ପୂର୍ବ ପିଢ଼ିରୁ ଚାଲି ଆଇଛେ।
କେବେ ଆରମ୍ଭ ହୋଇଥିଲା, କେବେ ଶେଷ ହେବା?
23 ତାରିଖରୁ ଆରମ୍ଭ ହୋଇଥିଲା କଳସ ଯାତ୍ରାରୁ, ଆଉ ଆଜିକା ଲାଷ୍ଟ ହେଉଛି ଏଇଟା ସର୍ବା, ଆଜିକା ସମାପ୍ତ ହେବା। ଏଇଟା ଆମର ଦେବୀ ଦେବତା ଆମର ମାନି ହେଇଛୁ ପୂର୍ବ ପିଢ଼ିରୁ। ଏଇଟା ଆମର ବହୁତ ବିଶ୍ୱାସ ଅଛି, ବିଶ୍ୱାସ ଭରସାକେ ନେଇକରି ଆମେ ସବୁବେଲେ ଏଇଟା ମାନୁଛୁ। ଏଇଟା
ଯେନ୍ଟା କରୁଛନ୍ ସେଟା ହଉଛେ।
ଯେନ୍ଟା ଭକ୍ତମାନେ ଇନ
ହଁ, ମନସ୍କାମନା।
ହଁ, ଯେନ୍ଟା ବି ମନସ୍କାମନା କରୁଛନ୍ ଇନୁ ପୁରା ପୂରଣ ହଉଛେ, ସବୁ ସମ୍ପୂର୍ଣ୍ଣ ହଉଛେ। ଏଥିର୍ଲାଗି ଆମର ବିଶ୍ୱାସ ବି ବଢ଼ି ଚାଲିଛେ ଏଇଟା, ଆଉ ଆମେ ଏଇଟାକେ ଆଗକେ ନେବାର୍ ଲାଗି ବହୁତ ବଢ଼େଇ ଚାଲିଛୁଁ।
ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛି?
କାର୍ଯ୍ୟକ୍ରମ ଆମର 24 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 27 ତାରିଖ ପର୍ଯ୍ୟନ୍ତ। ଆଉ ସେଥିରେ ନାଟ୍ୟ କାର୍ଯ୍ୟକ୍ରମ 2 ଦିନ ଥିଲା, ଦଣ୍ଡ ରାତି ଥିଲା ଆଉ କୃଷ୍ଣଗୁରୁର ପ୍ରୋଗ୍ରାମ ଥିଲା।